କିଛି ଦିନ ପୂର୍ବେ ଡାକ୍ତର ରାହୁଲଙ୍କ ନାଁରେ ଅଭିଯୋଗ ଆସିଥିଲା ମୃତ ମହିଳାଙ୍କ ସ୍ୱାମୀ ତଥା ପରିବାର ପକ୍ଷରୁ ଯେ ଡାକ୍ତରଙ୍କ ଅବହେଳା ଯୋଗୁଁ ଗର୍ଭବତୀ ମହିଳା ଓ ନବଜାତ ଶିଶୁର ମୃତ୍ୟୁ ହୋଇଥିଲା। ଏଥିରେ ଉମରକୋଟ କଂଗ୍ରେସ ଦଳ ବି ସାମିଲ ଥିଲା। ଫଳରେ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଆସି ତଦନ୍ତ କରିଥିଲେ, କିନ୍ତୁ ଫଳ ଶୂନ୍ୟ ଥିଲା। ବରଂ କିଛି ତଳିଆ କର୍ମଚାରୀଙ୍କୁ ଆକ୍ରୋଶମୂଳକ ଭାବେ ବଦଳି କରାଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହାକୁ ନେଇ ଉମରକୋଟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଉମରକୋଟ କଂଗ୍ରେସ ପକ୍ଷରୁ ମେଡିକାଲ ସାମ୍ନାରେ ଧାରଣା ଦେଇ ଡାକ୍ତର ରାହୁଲଙ୍କୁ ବଦଳି ପାଇଁ ଦାବି କରିଛନ୍ତି। ଅପରପକ୍ଷରେ ଉମରକୋଟ ନାଗରିକ ସୁରକ୍ଷା ମଞ୍ଚ ଏବଂ ବିଜେଡି ଦଳ ତଥା ଆଶା କର୍ମୀ ମିଳିତ ଭାବେ ଦାବି କରୁଛନ୍ତି ଡାକ୍ତର ରାହୁଲଙ୍କ ବଦଳି ସ୍ଥଗିତ ପାଇଁ। ନାଗରିକ ସୁରକ୍ଷା ମଞ୍ଚ କଂଗ୍ରେସ ଦଳର ମୁନା ପାଢ଼ୀ ଓ ଟୁଲୁ ସାହୁଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଏମାନେ ଦାଦା ବଟି କଲେକ୍ସନ ପାଇଁ ରାହୁଲଙ୍କୁ 50,000 ଟଙ୍କା ମାଗିଥିଲେ, କିନ୍ତୁ ରାହୁଲ ଦେଇନଥିଲେ ବୋଲି ଡାକ୍ତର ରାହୁଲଙ୍କୁ ଆକ୍ରୋଶମୂଳକ ଭାବେ ଫସାଯାଉଛି ବୋଲି କହିଛନ୍ତି। ଦୁଇ ଦଳ ତଥା ଆଶାକର୍ମୀମାନେ ପାଖାପାଖି ଧାରଣାରେ ବସି ପରସ୍ପର ନାଁରେ ନାରାବାଜି କରୁଥିବା ଦେଖାଦେଇଛି। ସ୍ୱାସ୍ଥ୍ୟ ସେବାର ଅଗ୍ରଗତି ନିମନ୍ତେ ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମ ଏବଂ ସହରରେ ଆଶାକର୍ମୀମାନଙ୍କୁ ନିୟୋଜିତ କରିଛନ୍ତି। ଗର୍ଭବତୀ ପ୍ରସୂତି ମହିଳାମାନଙ୍କର ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଦାୟିତ୍ୱ ଦିଆଯାଇଥିବା ବେଳେ ଆଜି ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ଆଶାକର୍ମୀମାନେ ନିଜ ଦାୟିତ୍ୱ ଛାଡ଼ି କୌଣସି ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଅନୁମତି ନ ନେଇ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଡାକ୍ତର ସୁମନ୍ତ ରାଉଳଙ୍କ ସପକ୍ଷରେ ନାରାବାଜି ଦେଉଥିବା ଦେଖିବାକୁ ମିଳିଛି। ଏମାନେ ଧାରଣାସ୍ଥଳରେ ଥିବା ଯୋଗୁଁ ନିଜ ନିଜ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ବ୍ୟାହତ ହୋଇଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ କେବଳ ମୂକ ସାକ୍ଷୀ ପାଲଟିଛି। କଂଗ୍ରେସ ଦଳର କହିବା ହେଲା, ପୋଲିସକୁ ଆଗ ମା ତଥା ଶିଶୁ ମୃତ୍ୟୁ ଘଟଣା ଦିନରୁ କଂଗ୍ରେସ ଦଳ ଧାରଣା ପାଇଁ ଅନୁମତି ମାଗିଥିଲେ ହେଁ ଏକାକାଳୀନ ବିଜେଡି ତଥା ଆଶା କର୍ମୀମାନଙ୍କୁ ମଧ୍ୟ ପୋଲିସ ଧାରଣା ପାଇଁ ଅନୁମତି ଦେଇଛନ୍ତି। ଏପଟେ କଂଗ୍ରେସ ନଗର ସଭାପତି ଶ୍ରୀ ଟୁଲୁ ସାହୁ କହିଛନ୍ତି ଯେ ଡାକ୍ତର ରାଉଳଙ୍କୁ ବଟି ମାଗିବା ସମ୍ପୂର୍ଣ୍ଣ ନିରର୍ଥକ ଏବଂ ଡାକ୍ତର ସୁମନ୍ତ ରାଉଳ ଏହାର ପ୍ରମାଣ ଦିଅନ୍ତୁ। ଯଦି ଏକଥା ସତ ପ୍ରମାଣିତ ହୁଏ, ତାହେଲେ ଆମେ ଦୋଷୀ। ଜନସାଧାରଣରେ ଚର୍ଚ୍ଚା ଚାଲିଛି ଯେ ଆଜି ପାଇଁ ଡାକ୍ତର ସୁମନ୍ତ ରାଉଳ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଶା କର୍ମୀମାନଙ୍କୁ ମଧ୍ୟ ତାଙ୍କ ସପକ୍ଷରେ ସାମିଲ କରିଛନ୍ତି ବୋଲି। ଏ ବିଷୟରେ ଡାକ୍ତର ରାଉଳ କ'ଣ କହୁଛନ୍ତି, ଶୁଣନ୍ତୁ।
ଆପଣଙ୍କୁ କେତେ ଜାଗାରେ କହୁଛନ୍ତି ବଦନାମ କରିକି ଯେ ଆଜି ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆଶା କର୍ମୀମାନଙ୍କୁ ସାଥିରେ ରଖିଛନ୍ତି ବୋଲିକି କହୁଛନ୍ତି ଯେ।
ମିଛ କଥା।
ଆଜ୍ଞା।
ମୁଁ ଜାଣିନି କିଏ ଆସିଛି।
ଆଜ୍ଞା।
ମୁଁ ଡ୍ୟୁଟିରେ ଅଛି, ମୁଁ ଜାଣିନି।
ଆଜ୍ଞା, ଏଇଟା ଖାଲି ଜାଣିବା ପାଇଁ କରିଥିଲି ଫୋନ କରିଥିଲି।
ନାଇଁ, ମୁଁ ମୋର ଡ୍ୟୁଟିରେ ଅଛି। ମୁଁ ଏଇ ଅଲ୍ଟ୍ରାସାଉଣ୍ଡ କରୁଥିଲି ଦିନ ସାରା।
ଆଜ୍ଞା।
ଏଇ 3ଟା ବେଳେ ସରିଲା, ଆସିଲେ ଏବେ ଖାଇକି ଟିକେ ଗଡୁଛି। ମୁଁ ଜାଣିନି କଣ ବାହାରେ ହଉଛି।
ଆଚ୍ଛା, ହଉ। ସେ ଆଶା କର୍ମୀମାନେ ଯେଉଁମାନେ ଆସିଛନ୍ତି ସାର୍, ସେମାନଙ୍କର ଯଦି ବାହାରେ ଯଦି କିଛି ଅଘଟଣ ହେଇଯାଏ, ମାନେ ସପୋଜ କୌଣସି ଗର୍ଭବତୀ ମା ମାନେ ଯଦି
ମୁଁ ଜାଣିନି କିଏ ଆସିଛି, କଣ ଆସିଛି, ବାହାରେ କଣ ହଉଛି, ଆମ କିଛି ନଜର ନାହିଁ ମୋର।
ଆଜ୍ଞା, ହଉ, ଠିକ ଅଛି ସାର୍।
ଶେଷରେ ସନ୍ଧ୍ୟା ବେଳକୁ ନବରଙ୍ଗପୁର ଜିଲ୍ଲାର ଏଡିଏମ୍ ଓ ଶ୍ରୀ ତ୍ରିପାଠୀ ଆସି ଲିଖିତ ଭାବେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା 2 ତାରିଖରେ ଏହାର ସ୍ଥାୟୀ ସମାଧାନ କରାଯିବ। ତାପରେ କଂଗ୍ରେସ ଦଳର କର୍ମୀମାନେ ଧାରଣାରୁ ଓହରିଥିଲେ।
ପ୍ରଥମତଃ ଆମେ ଏ ଷ୍ଟ୍ରାଇକ୍ରେ ବସିବାର ମୁଖ୍ୟ କାରଣ ହେଉଛି, ଗତ 15 ତାରିଖ ଦିନ ବଡ଼କୁମାରୀ 2 ନମ୍ବର ଗ୍ରାମର ଜଣେ ଗର୍ଭବତୀ ମହିଳା ଡାକ୍ତରଙ୍କର ଚରମ ଅବହେଳା ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି, ଯାହାର କି ପ୍ରମାଣ ଗତ 4 ଦିନ ତଳେ CDM ତାଙ୍କର ତଦନ୍ତରେ ପ୍ରମାଣ ହୋଇଯାଇଛି। ତେଣୁକରି ଆମେ ସେଇ ପ୍ରମାଣରେ ତଳତଳିଆ କର୍ମଚାରୀଙ୍କୁ ସେମାନେ ଆକ୍ସନ୍ ନେଲା ପରେ ଯିଏକି ମୁଖ୍ୟ, ଯାହା ଯୋଗୁଁ କି ଆଜି ଆମର ଗୋଟେ ମା ମୃତ୍ୟୁବରଣ କଲେ, ସେଇ ଡାକ୍ତରଙ୍କୁ, ସେଇ ରୋଗ ବିଶେଷଜ୍ଞ ଡାକ୍ତରଙ୍କୁ, ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତରକୁ ବଦଳି କରିନାହାନ୍ତି। ଆଉ ତେଣୁ ଆମେ ଏଇ ଆନ୍ଦୋଳନରେ ବସିଛୁ।
ଆପଣ କ'ଣ କହିବେ, ମାନେ ଯେଉଁ ଉମରକୋଟ ମିଳିତ ସଂଘ ନା କ'ଣ, ସେମାନେ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ମୁନା ପାଢ଼ୀ ଆଉ ଟୁଲୁ ସାହୁ ଦୁଇ ଜଣ ନାଁରେ ଅଭିଯୋଗ କରୁଛନ୍ତି ଯେ 50,000 ଟଙ୍କା ମାଗିଥିଲେ, ନ ଦେବାରୁ ସେମାନେ ଏସବୁ ରାଜନୈତିକ ଇଏ ଖେଳିଛନ୍ତି।
ମିଳିତ ନାଗରିକ ସୁରକ୍ଷା ମଞ୍ଚ।
ଅତି ହାସ୍ୟାସ୍ପଦ କଥା, କେତେଜଣ ବିଜେଡ଼ି ଦଳର ଲୋକ ମିଶି ସେଟାକୁ ଯେଉଁ ଉମରକୋଟ ନାଗରିକ ମଞ୍ଚ କହୁଛନ୍ତି, ଏଇଟା ଲୋକ ତାଙ୍କର ଗ୍ୟାଦରିଂ ଦେଖିଲେ କହିଦେବେ ଯେ ସେଟା ବିଜେଡ଼ି ଦଳ ନା ନାଗରିକ ମଞ୍ଚ। ଦୁଇରେ ରହିଲା, ଆପଣ ଯେଉଁ କହୁଛନ୍ତି ନାଇଁ ମୁନା ପାଢ଼ୀ ଆଉ ଟୁଲୁ ସାହୁ ଦାଦା ବଟି ମାଗୁଛନ୍ତି, ଉମରକୋଟ ଏରିଆ ସେମିତି ହେଇନି ଯେ ସେମିତି ଦାଦା ଆଜିକାଲି ବାହାରି ନାହାନ୍ତି ଦାଦା ବଟି ମାଗିଲା ଭଳିଆ, ବୁଝିଲେ। ତେଣୁକରି ମୁଁ ଏଇଟା ପୁରା ଖଣ୍ଡନ କରୁଛି। ଆଉ ଯେଉଁ 50,000 ଟଙ୍କା ସେ କହୁଛନ୍ତି, ସେ ଉଚିତ ପ୍ରମାଣ ଦିଅନ୍ତୁ। ପ୍ରମାଣ ଦେଲେ ଯଦି ଠିକ୍ ଆସିବ ଯେ ପ୍ରମାଣରେ ନାହିଁ 50,000 ମାଗିଛନ୍ତି, ତାହେଲେ ଆମେ ଦୋଷୀ ହେବୁ।
5ଟା ବ୍ଲକର ଲୋକ ଡିପେଣ୍ଡ କରୁଛନ୍ତି। ସାର୍ ଯଦି ଟ୍ରାନ୍ସଫର ହେଇଯିବେ ବୋଲେ ଆମର ଜନସାଧାରଣ ସମସ୍ତେ ହଇରାଣ ହେବେ। ଜଣେ ମା ନେଇକି ରେଫର କଲା ପରେ ସାର୍ ତ ନିଜେ ତାଙ୍କୁ ମାନେ ମାରି ନାହାନ୍ତି ନା, ତାଙ୍କୁ ରେଫର କରାଗଲା। ସାର୍ ଗୁରୁତର ଥିଲା ସିଏ, ତାକୁ ନବରଙ୍ଗପୁର ରେଫର କରାଗଲା। ରେଫର କରାଗଲାରୁ ବାଟରେ ଯାଇକି ମରିଯାଇଛି ପେସେଣ୍ଟଟା। ତାପରେ ସାର୍ଙ୍କୁ ଏବେ ଦୋଷ ଦେଉଛନ୍ତି ସାର୍ ମାରିଦେଲେ ବୋଲିକି, କିନ୍ତୁ ସାର୍ଙ୍କର କିଛି ବି ଭୁଲ ନାହିଁ।
ମୁଁ CDM and PHOଙ୍କ ସାର୍ଙ୍କ ସହିତ ଆଲୋଚନା କଲା ପରେ କଂଗ୍ରେସ ଶିବିରରେ ଯାହା କି ସୁମନ୍ତ ରାଉଳଙ୍କର, ଡକ୍ଟର ସୁମନ୍ତ କୁମାର ରାଉଳଙ୍କର ବଦଳି ଦାବିରେ ଯେଉଁ ମାନେ ଦାବିଟା ଉଠିଛି, ତାର ସମାଧାନ ଆସନ୍ତା CDMଙ୍କୁ ରିପୋର୍ଟ ଦେଲା ପରେ କଲେକ୍ଟରଙ୍କ ସହିତ ଡିସ୍କସନ୍ କଲି, ଆସନ୍ତା ସପ୍ତାହ 2 ତାରିଖ ସୁଦ୍ଧା କିଛି ଗୋଟେ ତାର ଗୋଟେ ତଦନ୍ତ କରିକିରି ତାର ବିହିତ ପଦକ୍ଷେପ ନେବେ ବୋଲି ମୁଁ ଜଣେଇଲି।
ସାର୍, ଯେଉଁ ତଦନ୍ତ ରିପୋର୍ଟ କ'ଣ ବାହାରିଛି ସାର୍?
ସେଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଭିତରେ ପରିସରରେ ଅଛି, ଆଉ ସେଟା CDMO sir ନିଜେ ଆସି ତଦନ୍ତ କରିଛନ୍ତି, ତେଣୁକରି ମୋର ସେଥିରେ କିଛି କହିବାର ନାହିଁ।
ସାର୍,
ତଦନ୍ତର ସତ୍ୟତା ନେଇକି କିଛି କହିବେ? ସତ୍ୟାସତ୍ୟ କିଛି ଉନ୍ମୋଚନ ହେଇଛି ସାର୍?
ନାଇଁ, ତା ଭିତରେ ସେ ଭିତରେ ମୁଁ କିଛି କହିପାରିବିନି।
ସାର୍, ଆଜି ଆଶାକର୍ମୀମାନେ କେଉଁ ଅଧିକାରରେ ଆଜି ବସିଛନ୍ତି? ସେମାନେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସେମାନେ କ'ଣ କ'ଣ
ଆଶାକର୍ମୀ ଆଶାକର୍ମୀଙ୍କ ଶିବିରକୁ ମୁଁ ଯାଇନି। ସେମାନେ ଯଦି ବସିଛନ୍ତି ତାଙ୍କର ଆଲୋଚନା କଲା ପରେ ମୁଁ ଆପଣଙ୍କୁ ଜଣାଇବି।
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।